ନମସ୍କାର, ଆଜି ହେଉଛି ମାର୍ଚ୍ଚ 20, ମାନେ ବିଶ୍ୱ ପଖାଳ ଦିବସ। ତ ଚାଲନ୍ତୁ ସମସ୍ତେ ପଖାଳ ଖାଇବା ଆଉ ଆମ ସଂସ୍କୃତି, ଆମ ପରମ୍ପରା ଆଉ ଆମ ଖାଦ୍ୟକୁ ଆଗକୁ ଏମିତି ବଜାୟ ରଖିବା। ତ ଚାଲନ୍ତୁ, ମୁଁ ଆଜି ପଖାଳ ସହିତ କ'ଣ ସବୁ ରେସିପି ବନାଉଛି ଆପଣମାନଙ୍କୁ ନିହାତି ସେୟାର କରିବି ସବୁ। ତା ଆଗରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପଖାଳ ପାଇଁକି ମାନେ କିଛି ଆଇଟମ୍ ବନେଇବା ପାଇଁ ମୁଁ ଏଇସବୁ ପରିବା ନେଇଛି, ଆଉ ଆଗକୁ ବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ ବନଉଛି କ'ଣ ନାହିଁ। ତ ଏଇସବୁ ଅଛି ପରିବାରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏତିକି ପରିବା ବାସ୍ କାଟି ଦେଇଛି, ଆଉ ଯାହା ମାନେ କାଟିବି ଆଉ କରିବି ଆଗକୁ ଦେଖେଇବି ଆପଣମାନଙ୍କୁ। ବାସ୍ ଏତିକି ଦେଖି ନେଇଥାନ୍ତୁ ଏବେ। ତ ମୁଁ ଏଠି ପୁଣି ଆଳୁ କଲରା ସିଝା ବସେଇ ଦେଇଛି, ତା ଭିତରେ ଯିବି ବେସର, ମାନେ ବେସର ରେଡ଼ି କରିବି। ତ ଆଗକୁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ ବନଉଛି, ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଜାଣିପାରିବେ କେମିତି କ'ଣ ବନଉଛି ଆଉ କ'ଣ। ତ ଏଠି ମୁଁ ବେସର ବନଉଛି, କାହିଁକିନା ମୋତେ କଲରା ଗୋଟା ଭାଜିବାର ଅଛି ଆଉ ଛୁଇଁ ଆଳୁ ଯେଉଁ ବେସର ଦେଇ ଭାଜିବାର ବି ଅଛି। ତ ମୁଁ ଫାଷ୍ଟ ଏବେ ବନଉଛି ଛୁଇଁ ଆଳୁ ବେସର ଦେଇକି ଭାଜୁଛି। ଏଠି ଆମର ରେଡ଼ି ହେଇଗଲା। ଏଠି ମୁଁ ବନଉଛି କଲରା ଗୋଟା ଭଜା। କଲରା ଗୋଟା ଭଜା ରେଡ଼ି ହେଇଗଲା। ଏବେ ମୁଁ ବରଗୁଡ଼ି ଛୁଇଁ ଆଉ ଆଳୁକୁ ଭାଜି ନେଉଛି। ତ ଏବେ ମୁଁ ଭାଜୁଛି ମାନେ ବାଇଗଣ ଚେକି ଭଜା କର୍ଣ୍ଣଫ୍ଲୋର୍ ଦେଇକି। ତ ଏବେ କିଛି ବଡ଼ିକୁ ଭାଜି ନେବା। ତ ମୁଁ ଏବେ ବନଉଛି ଆଳୁ ଭର୍ତ୍ତା। ତ ମୋତେ ଟିକେ ପିଆଜ ଅଧିକ ଦେଇ ଆଳୁ ଭର୍ତ୍ତା ବନେଇଲେ ଭଲ ଲାଗେ, ତ ମୁଁ ଏମିତି ହିଁ ବନଉଛି। ଏବେ ମୁଁ ବନଉଛି ଶାଗ ଭଜା। ତ ଶାଗକୁ ମୁଁ କାଟିକି ଧୋଇକି ରଖିଦେଇଥିଲି, ଏବେ ରସୁଣ ଦେଇକି ଏଇଟାକୁ ବନେଇବି।
ଏଠି ମୁଁ ଗୋଟେ ବାଇଗଣକୁ ପୋଡ଼ି ନେଉଛି ଚକଟା ବନେଇବା ପାଇଁକି, ଆଉ ଗୋଟେ ବାଇଗଣ ଆଉ ଟମାଟୋ। ତ ଏଠି ବାଇଗଣଟା ବଢ଼ିଆ ସେ ପୋଡ଼ିଗଲାଣି। ମୁଁ ଆକୁ ପାଣିରେ ପକାଇ ନେଇଥିଲି, କାହିଁକିନା ପାଣିରେ ପକାଇ ନେଲେ ବଢ଼ିଆ ସେ ୟା ଦେହରୁ ଚୋପାଟା ବାହାରିଯାଏ। ତ ଏଠି ମୁଁ ମାନେ ଏଗ୍ ଆମଲେଟ୍ ବନେଇବି। ତ ଗ୍ଲାସ୍ରେ ଫେଣ୍ଟିକି ବନେଇଲେ ବହୁତ ଜଣ କୁହନ୍ତି ଆଉ ସେଇଟା ଭଲସେ ମିକ୍ସ ହୁଏ ଆଉ ଭଲ ଲାଗେ। ତ ସେଥିପାଇଁ ମୁଁ ଗ୍ଲାସ୍ରେ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଏମିତି ଫେଣ୍ଟିକି। ଏଠି ଆମେ ବନେଇବା ମୁଖ୍ୟ ଜିନିଷ ମାନେ ପଖାଳର ଛୁଙ୍କ। ତ ସେଥିପାଇଁ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇ ଦେଇଥିଲି, ଆଉ ତା ଦେହରେ ଟିକେ ସୋରିଷ ଆଉ ଟିକେ ଜିରା ଦେଇଛି। ତ ସୋରିଷ ଦେଲେ ଟିକେ ଅଧିକ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ସୋରିଷ ଆଉ ଟିକେ ଜିରା ଦେଇଛି। ଆଉ ଏଠି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଏମିତି ଫାଡ଼ କରିକି ତାକୁ ଭାଜି ନେଉଛି ବଢ଼ିଆ ସେ। ତ ଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ ଏଠି ମୁଁ ଦେଖନ୍ତୁ ଗୋଟେ ମାନେ ଗୋଟେ ପୁରା ଡେମ୍ଫ ଥିବା ଭୃସଙ୍ଗ ପତ୍ରକୁ ବି ଭାଜି ମାନେ ଆ ଦେହରେ ଭାଜିକି ନେଇଗଲି। ତ ଏବେ ଆମେ ପଖାଳ ପ୍ରସ୍ତୁତ କରିବା। ତ ମୁଁ ଏଠି ପଖାଳକୁ ଭଲସେ ସକାଳଠୁ ମାନେ ପାଣି ପୁରେଇକି ନେଇଯାଇଥିଲି ଭାତ ରାନ୍ଧିଲା ପରେ। ତ ତା ଦେହରେ ଏବେ କିଛି ମାନେ ଗୋଟେ କପ୍ ଖଣ୍ଡେ ଦହି ଦେଇଦେଲି, ଆଉ ଦହିଟା ବେଶୀ ଖଟା ନାହିଁ ମୋର। ଆଉ ଏଠି କିଛି କାକୁଡ଼ି ଦେଇଦେଲି ଛୋଟ ଛୋଟ କରି, ଆଉ କିଛି ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଇଦେଲି, ଆଉ ଟିକେ ଆମ୍ବ କଷିଆ ଅଦାକୁ ଦେଇଦେଲି। ଆଉ ଏଇ ଆମ୍ବ କଷିଆ ଅଦାର ମାନେ ଫ୍ଲେଭରଟା ଯେଉଁ ପଖାଳରେ ପୁରା ମସ୍ତ ଆସେ। ତ ଏଠି କିଛି କଞ୍ଚା ଲଙ୍କା ବି ଦେଇଦେଲି। ତ ଏଠି ଛୁଙ୍କ ଯେଉଁଟା ବନେଇଥିଲି ଭୃସଙ୍ଗ ପତ୍ର, ସୋରିଷ ଆଉ କଞ୍ଚା ଲଙ୍କାର, ତ ସେଇଟାକୁ ଦେଇଦେଲି। ତ ଲୁଣ ତ ଆଗରୁ ପଡ଼ି ସାରିଛି। ତ ଏବେ ଏଇଟାରେ ମାନେ ମୁଁ କିଛି ଲେମ୍ବୁକୁ ଏଠି ସ୍ଲାଇସ୍ କରିକି କାଟି ନେଇଛି, ତ ଏଇଟାକୁ ଆଉ ଉପରେ ଦେଇଦେବା। ଆଉ ଏଇଟା ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଲି ସୁନ୍ଦର ଦେଖିବାକୁ ନୁହେଁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଯେଉଁମାନେ ବନେଇଥିବେ ତ ଜାଣିଥିବେ, ଆଉ ଯେଉଁମାନେ ନ ବନେଇଛନ୍ତି ତ ନିହାତି ଏମିତି ହିଁ ଟ୍ରାଏ କରନ୍ତୁ, ଆଉ ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି।
କିନ୍ତୁ ମୁଁ ପଖାଳକୁ ଭଲ ଭାବରେ ଗୋଳେଇକି ନେଇଯାଇଛି। ଆଉ ଏଇଟା ହେଉଛି ବାଇଗଣ ଚେକି ଭଜା, ମାନେ ବାଇଗଣକୁ ଗୋଲ ଗୋଲ କରିକି ଯେଉଁ କାଟିକି ଭାଜିଥିଲି। ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା। ଆଉ ଏଇଟା ହେଉଛି କଲରା ଗୋଟା ଭଜା, ମାନେ ମସଲା ଦିଆ ହେଇକି ଭଜା ହେଇଛି, ବେସର ଆଳୁ। ଆଉ ଏଇଟା ହେଉଛି ବରଗୋଟି ଛୁଇଁ ଆଉ ଆଳୁର ଭଜା। ଆଉ ଏଇଟା ମିକ୍ସଚର୍, ଏଇଟା ବଡ଼ି ଚୁରା, ଶାଗ ଭଜା, ଆଉ ଏଇଟା କାକୁଡ଼ି ସାଲାଡ଼, ଏଇଟା ହେଉଛି ମାଛ, ଆଉ ଏଇଟା ହେଉଛି ମାନେ ଅଣ୍ଡା ଆମଲେଟ୍, ଆଉ ଏଇଟା ହେଉଛି ପାଗ, ଟମାଟୋ ଆଉ ବାଇଗଣର ପାଗ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ତ ଏଇସବୁ ଖାଇବା ସହିତ ପଖାଳଟା କେମିତି ଲାଗିବ କୁହନ୍ତୁ? ପୁରା ଜବରଦସ୍ତ ଲାଗିବ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, ଆଉ ମାନେ ରହିହେବନି। ଗୁଡୁ ତ ପୁରା ମାଛ ମାନେ ଟିକେ ଖାଇଦେଲା, ତାପରେ ଟିକେ ବଦମାସି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଏବେ ଖାଇବା ଜଲ୍ଦି ଜଲ୍ଦି।
ବି ଆସନ୍ତୁ ଯେଉଁମାନେ ମୋ ସହିତ ପଖାଳ ଖାଇବେ। ଆଉ ଏଠି ଗୁଡୁକୁ ଦେଖନ୍ତୁ କେତେ ହଇରାଣ କରୁଛି। ଏଠି ଗୋଟେ ମାନେ ଯାହା ଯେଉଁଠୁ ପାରୁଛି ଆଣିକି ସବୁ ଚାରିଆଡ଼େ ଖେଳିକି ପକେଇ ଦେଉଛି। ଆଉ ଏଠି ମୋତେ ଖୁଆଇ ହିଁ ଦେଉନି, ଆସିକି ଟାଣି ଦେଉଛି ଉପରେ, ଏମିତି ବେକରେ ଏମିତି ହାତ ଦେଇକି ରହିଯାଉଛି। ତ ମୁଁ ଖାଇ ବି ପାରୁନି ଠିକ୍ରେ। କେତେ ଦୁଷ୍ଟାମି ହେଉଛି। ତ ଏବେ ଜଲ୍ଦି ଜଲ୍ଦି ଖାଇ ନେବା, ଖାଇକି ପୁଣି ଗୁଡୁକୁ ଶୁଆଇବାର ଅଛି। ତ ଏଠି ନା ମୋତେ ସଜନା ଛୁଇଁ, ମୁଁ କହୁଛି ଯେ ସଜନା ଛୁଇଁ ଆଳୁ ମାନେ ଯେଉଁ ଭଜାଟା ବନେଇଥିଲି ନା, ତ ବହୁତ ବଢ଼ିଆ ଲାଗୁଛି। ଆଉ କଲରା ଆଳୁ ଯେଉଁ ମାନେ ମସଲା ଦେଇକି ଭାଜିଥିଲି, ଏଇଟା ପୁରା ମସ୍ତ ଲାଗୁଛି। ତ ମାନେ ସତରେ ଏତେ ଟେଷ୍ଟ ଲାଗୁଥିଲା ଆଜିର ଖାଇବା। ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ମତାମତ ନିହାତି ଜଣାନ୍ତୁ। ଆଉ ଲାଷ୍ଟରେ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ କହିବି ଯେ ଖରାଦିନେ ସମସ୍ତେ ନିହାତି ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ରହୁଛି,